ଆତଙ୍କବାଦୀ ସଂଗଠନର ସାଂଘାତିକ କାଣ୍ଡ। ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ୟେମେନରେ ଭୟଙ୍କର ଆକ୍ରମଣ, ଜୀବନ ହାରିଲେ 30 ସୈନ୍ୟ। ଆତଙ୍କବାଦୀ ସଂଗଠନ ହୁତିର ସାଂଘାତିକ କାଣ୍ଡ, ଯାହା ବିଶ୍ୱକୁ ଥରାଇ ଦେଇଛି। ଗୁରୁବାର ମିସାଇଲ ଆଟାକ୍ କରି ହୁତି ୟେମେନରେ ଧ୍ୱଂସଲୀଳା ରଚିଛି। ରିପୋର୍ଟ ଅନୁସାରେ ହୁତି ଆକ୍ରମଣରେ 30 ଜଣ ୟେମେନ ସୈନ୍ୟ ପ୍ରାଣ ହରାଇଛନ୍ତି। ସେମାନଙ୍କ କ୍ୟାମ୍ପ ଉପରେ ଏହି ଆକ୍ରମଣ ହୋଇଛି। ହାଡ୍ରାମାଉଣ୍ଟ ଏବଂ ମାରିବ ଅଞ୍ଚଳରେ ଘଟଣା ଘଟିଛି। 15ରୁ ଅଧିକ ସୈନ୍ୟ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଯେଉଁ କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି, ଏଥିରେ ସୈନ୍ୟଙ୍କ ସହିତ କିଛି ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସଦସ୍ୟ ରହିଥିଲେ। ସେମାନଙ୍କୁ ହୁତି ଗୁରୁବାର ଟାର୍ଗେଟ କରିଛି, ଯାହା ଦୀର୍ଘ ଦିନ ଧରି ଦେଶରେ ଚାଲିଥିବା ସିଭିଲ ୱାର ବା ଗୃହଯୁଦ୍ଧର ପରିଣତି ବୋଲି କୁହାଯାଉଛି। ଗତ କିଛି ସପ୍ତାହ ହେଲା ଦେଶରେ ହିଂସା ମଧ୍ୟ ବୃଦ୍ଧି ପାଇଛି। ହୁତିର ମୁଖପାତ୍ର ୟାହା ସେରି କହିଛନ୍ତି ଯେ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ ହୋଇଛି। ଶତାଧିକ ମୃତାହତ ହୋଇଛନ୍ତି। ୟେମେନ ସରକାର ଏବଂ ସେନା ମଧ୍ୟ ଆକ୍ରମଣ ବାବଦରେ ସ୍ପଷ୍ଟ କରିଛନ୍ତି। ସେନାର କହିବା ଅନୁସାରେ ଅଲ୍ ଜାୱା ମାରିବ ଅଞ୍ଚଳରୁ ଆଠଟି ମିସାଇଲ ମାଡ଼ ହୋଇଥିଲା, ଯାହା ଅଲ୍ ଥିନିଆ ଏବଂ ଅଲ୍ ଅବ୍ରର, ହାଡ୍ରାମାଉଣ୍ଟ ଏବଂ ଅଲ୍ ରୌକରେ ପଡ଼ିଥିଲା। ଏବେ ସୁଦ୍ଧା 30 ଜଣ ପ୍ରାଣ ହରାଇଛନ୍ତି, ଯାହା ଆଗକୁ ଅଧିକ ବଢିପାରେ। ତେବେ କହି ରଖୁଛୁ କି ସେନା ସହିତ ଯେଉଁ ଏମର୍ଜେନ୍ସି ଫୋର୍ସକୁ ଟାର୍ଗେଟ କରାଯାଇଛି, ତାହାକୁ 2025 ଡିସେମ୍ବରରେ ରାଷ୍ଟ୍ରପତି ପ୍ରତିଷ୍ଠା କରିଥିଲେ। ଏହା ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥାଏ। କିଛି ଦିନ ହେଲା ଏହି ଫୋର୍ସ ହୁତି ସଂଗଠନକୁ ଟାର୍ଗେଟ କରୁଥିଲା, ଯାହାର ଫଳସ୍ୱରୂପ ସେମାନଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।